ଚ୍ୟାନେଲରୁ ନିଳମ୍ବିତ ହେଲା ପରେ ଚ୍ୟାନେଲ ମାଲିକାଣୀଙ୍କ ଗାଁ ଘରେ ଆକ୍ରମଣ କଲା ଦୁର୍ବୃତ୍ତ। ଶିଶୁପୁତ୍ରକୁ ଅପହରଣ ଉଦ୍ୟମ ଏବଂ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ କଲା ଦୁର୍ବ୍ୟବହାର। ଚିଫ୍ ଏଡିଟରଙ୍କୁ ଫୋନ୍ ଭଏସ୍ ମେସେଜ ଦ୍ୱାରା ଜୀବନରେ ମାରିଦେବାକୁ ଧମକ। ସୂଚନା ଅନୁସାରେ, ଗତ ଗୁରୁବାର ଅପରାହ୍ନ 3ଟାରେ ଚ୍ୟାନେଲର ମାଲିକାଣୀ ଗାଁ ଘରେ ଅତର୍କିତ ଆକ୍ରମଣ କଲା ଚ୍ୟାନେଲରୁ ଛଟେଇ ହୋଇଥିବା କର୍ମଚାରୀ ପରଶୁରାମ। ସାଙ୍ଗରେ ମା, ବାପା, ମାମୁଁ ଓ ସାଙ୍ଗକୁ ନେଇ ପହଞ୍ଚିଥିଲା ସାମ୍ବାଦିକ ପ୍ରସନ୍ନ ଦାସଙ୍କ ଘରେ। ପଇସା ନେବାର ମିଥ୍ୟା ଆରୋପ ଲଗାଇ କରିଥିଲା ପାଟିତୁଣ୍ଡ। ବିଭିନ୍ନ ଅକଥନୀୟ ଗାଳିଗୁଲଜ ସହ ସାମ୍ବାଦିକ ପ୍ରସନ୍ନ ଦାସଙ୍କ ଛୋଟ ପୁଅକୁ ଅପହରଣ କରିବାକୁ କରିଥିଲା ହୀନ ଉଦ୍ୟମ। ଏହି ସମୟରେ ଜେଜେମା ପ୍ରତିବାଦ କରିବାରୁ ବୁଢ଼ୀ ଜେଜେମାକୁ ମାରିଥିଲା ସେ ତଣ୍ଟିଆ। ଧାରୁଆ ଅସ୍ତ୍ର ଦେଖାଇ କରିଥିଲା ଆତଙ୍କ। ଦୀର୍ଘ ଏକ ଘଣ୍ଟାର କାଣ୍ଡ ଭିଆଇ ସାରିଲା ପରେ ଡିଜିଟାଲ ମିଡିଆ ରିପବ୍ଲିକ ହିନ୍ଦୁସ୍ତାନର ମାଲିକାଣୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମୋବାଇଲକୁ ଛଡ଼ାଇଥିଲା। ଅସଭ୍ୟ ଗାଳି ସହ ହତ୍ୟାର ଧମକର ଦେଇଥିଲା ଭଏସ ମେସେଜ। ଏ ଘଟଣା ସମ୍ପର୍କରେ ନ୍ୟୁଜ୍ କଲେ ତତେ ଉଠାଇ ନେବୁ, ତୋର ସ୍ୱାମୀକୁ ନେଇ ଡେରାସ ଡ୍ୟାମରେ ବାନ୍ଧିକି ମାରିବୁ, ଆଉ ଖୁବ୍ ଶୀଘ୍ର ତୋ ପୁଅକୁ ଉଠାଇ ନେବି ବୋଲି କହିଥିଲା ଦୁର୍ବୃତ୍ତ। ତତେ ନେଇ ବେପାରରେ ଲଗାଇ ପଇସା ରୋଜଗାର କରିବି ଇତ୍ୟାଦି ଅକଥନୀୟ ଗାଳି ସବୁ ଭଏସ ମେସେଜ ଛାଡ଼ି ମାନସିକ ଭାରାକ୍ରାନ୍ତ କରିଥିଲା ପରଶୁରାମ ମଣି ପ୍ରସାଦ ମହାନ୍ତି। ଏହା ଅସାମାଜିକ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନରେ ନେତୁଆ ଗ୍ରାମର ସୁବାସ ମହାନ୍ତିଙ୍କ ପୁଅ ପରଶୁରାମ ମଣି ପ୍ରସାଦ ମହାନ୍ତି। ଏନେଇ ଗତ 30 ଡିସେମ୍ବରରେ ନିଶ୍ଚିନ୍ତ କୋଇଲି ଥାନାରେ ସାମ୍ବାଦିକଙ୍କ ମା ଏତଲା ଦେବାରୁ ସତ୍ୟ ପ୍ରମାଣକୁ ଆଧାର କରି ପୁଲିସ ଅସାମାଜିକ ଯୁବକ ପରଶୁରାମ ମଣି ପ୍ରସାଦ ମହାନ୍ତି ନାମରେ ଏକ ମାମଲା ରୁଜୁ କରିଛି। ଏବେ ସାଧାରଣ ପ୍ରଶ୍ନ ଉଠୁଛି ଯେ ଏପରି ନିନ୍ଦନୀୟ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନର ଏତେ ଅବହେଳା ପ୍ରଦର୍ଶନ କରୁଛି କାହିଁକି? ଏଥିରେ କି ସ୍ୱାର୍ଥ ଅଛି ପୋଲିସର? ସେପଟେ ତରବରିଆ ଭାବେ ପରଶୁରାମର ମା କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାରେ ସାମ୍ବାଦିକ ପ୍ରସନ୍ନ ଦାସଙ୍କ ନାମରେ ଏକ ମିଥ୍ୟା ଏତଲା ଦେଇ କିଛି ମିଡ଼ିଆକୁ ହାତ ବାରିସି କରି ମିଥ୍ୟା ଖବର ପ୍ରସାରିତ କରୁଛନ୍ତି। ଏଭଳି ଭିତ୍ତିହୀନ ମିଥ୍ୟା ଖବରକୁ ପ୍ରସାରିତ କରିବା ଖବରଦାତାଙ୍କ ବିରୁଦ୍ଧରେ ସାମ୍ବାଦିକ ପ୍ରସନ୍ନ ଦାସ ଗତକାଲି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମୁଁ ରିପବ୍ଲିକ୍ ହିନ୍ଦୁସ୍ତାନର ଏଡ଼ିଟର ଇନ୍ ଚିଫ୍ ଏବଂ ଅଲ୍ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ ଉପସଭାପତି। ତ ଆଜି ଦୁଃଖ ଲାଗୁଛି, ଏଭଳି ଏକ ଦୁଃଖଦ ଖବର। ଯେଉଁ ବ୍ୟକ୍ତି ଜଣକ ମୋ ପାଖରେ ଚାକିରି କରୁଥିଲେ ଗତ ଦିନମାନଙ୍କରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଆସିଲା, ସେତେବେଳେ ଆମେ ଚାକିରିରୁ ବହିଷ୍କୃତ କରିଥିଲୁ ତାଙ୍କୁ। ବହିଷ୍କୃତ କଲା ପରେ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ସେ ଆମର ଗାଁ ଘର ଉପରେ ଆକ୍ରମଣ କରିଛନ୍ତି, ଝରକାକୁ ଟେକା ମାରିଛନ୍ତି ଏବଂ ମୋ ପୁଅକୁ ମଧ୍ୟ ଅପହରଣ ଉଦ୍ୟମ କରିଛନ୍ତି। ତା ସହିତ ମୋର ମାଆକୁ ମଧ୍ୟ ମାରଧର କରିଛନ୍ତି।
ଯୋଉ ମାରଧର, ସେଟା କାହିଁକି ମାରଧର କରିଛନ୍ତି?
ତ ସେ ଯେତେବେଳେ ମୋ ପୁଅକୁ ଛଡ଼େଇକି ଆଣୁଥିଲେ ଯେ ଚାଲ ତ ଆମ ସାଙ୍ଗରେ, ତୋ ବୋପା ପଇସା ଦେଲେ ତୋତେ ଆମେ ଛାଡ଼ିବୁ, ଅପହରଣ କରିକି ନେଉଥିଲେ, ସେ ସମୟରେ ମୋର ମା ପ୍ରତିବାଦ କରିଥିଲେ। ଠିକ୍ ସେଇ ସମୟରେ ସେ କ'ଣ କରିଥିଲେ, ମାଆର ପଛଆଡ଼ୁ ତଣ୍ଟିଆଡ଼େ ମାରିଥିଲେ ଏବଂ ତାଙ୍କରି କାର ଉପରେ ମା ହାମୁଡ଼ି ହେଇ ପଡ଼ିଥିଲେ। ତ ସେ ପିଲାର ନାଁ ହେଉଛି ପରଶୁରାମ ମଣିପ୍ରସାଦ ମହାନ୍ତି।
ତାଙ୍କ ଘର କୋଉଠି?
ତାଙ୍କ ଘର ମୁଁ ଜାଣିଛି ନିକିରେଇ ଥାନା ଅଧୀନରେ ଛୋଟି ପଞ୍ଚାୟତ ବୋଲିକି ଜାଣିଛି।
ଆପଣ କେମିତି ଜାଣିଲେ ସେ ପିଲାକୁ ଆପଣ ରଖିଲେ? ଆପଣ ତ କିଏ ଗୋଟେ ଆଇଡେଣ୍ଟିଫାଇ କରିଥିବେ ସେ ପିଲାକୁ।
ହଁ। ଯେତେବେଳେ ଆମର ନିଯୁକ୍ତି ଦିଆଯାଏ, ସେ ସମୟରେ ସେ ଆପ୍ଲାଏ କରିଥିଲେ ଏବଂ ଆପଏଣ୍ଟମେଣ୍ଟ ନେଇକି ଆସିଥିଲେ।
ତାର ଆଧାର କାର୍ଡ଼ ଆପଣ ରଖିଥିଲେ?
ତାଙ୍କର ଆଧାର କାର୍ଡ଼ ଆମ ପାଖରେ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆମ ପାଖରେ ଅଛି ଏବଂ ତାଙ୍କର ଫଟୋ ଆମ ପାଖରେ ଅଛି। ତାହାକୁ ମଧ୍ୟ ସାର୍ବଜନୀନ କରୁଛୁ, ନିକିରି ଥାନାକୁ ମଧ୍ୟ ଦେଇଛୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଦେଇଛୁ। ତାଙ୍କର କହିବିନି ଯେ ପୋଲିସ ଭାଇମାନେ ଆମକୁ ସହଯୋଗ କରିନାହାନ୍ତି, ପୋଲିସ ଭାଇମାନେ ସହଯୋଗ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ପୋଲିସ ତତ୍କ୍ଷଣାତ୍ ଯେଉଁଦିନ ଆମେ ଏଫଆଇଆର୍ କରିଥିଲୁ, ସେଇଦିନ ସଙ୍ଗେ ସଙ୍ଗେ ଏଫଆଇଆର୍ ରୁଜୁ କରିକି ସେ ଆଡ଼ିସନାଲ୍ ଡିସିପିଙ୍କୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ କେସ୍ ଆଡ଼ିସନାଲ୍ ଡିସିପିଙ୍କ ପାଖରେ ଅଛି। ଆଜି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାର କାରଣ ଏଇଆ ହେଉଛି ଯେ କିଛି ସାମ୍ବାଦିକ ଭାଇମାନେ କିଛି ଅର୍ଥର ପ୍ରଲୋଭିତ ହେଇକି ସେମାନେ ଏଇ ଖବରକୁ ମିଥ୍ୟା ପ୍ରଚାର କରିଛନ୍ତି ବା ପ୍ରସାର କରିଛନ୍ତି ଏବଂ ଏଡ଼ିଟୋରିଆଲକୁ ପଠାଇଛନ୍ତି। ଯାହାଫଳରେ ଆମେ ଦୋଷ ଦେବୁନି ଚ୍ୟାନେଲ ମାଲିକଙ୍କୁ କିମ୍ବା ଦୋଷ ଦେବୁନି ଏଡ଼ିଟୋରିଆଲ ଟିମ୍କୁ। ଆମେ ଦୋଷ ଦେଉଛୁ ଯେଉଁ ଭାଇମାନେ ଫିଲ୍ଡ ଉପରେ ଖବର ସଂଗ୍ରହ କରୁଛନ୍ତି, ସେ ଭାଇମାନେ ଭଲ ଭାବେ ଖବରକୁ ଟିକିନିକି ଦେଖନ୍ତୁ, ତାହା ଖବର ଉପରେ କେତେ ସତ୍ୟତା ଅଛି ଏବଂ ମିଥ୍ୟା ଖବର ପ୍ରସାର ନ କରିବା ପାଇଁକି ଆମେ ଅନୁରୋଧ କରୁଛୁ।
କଥା କହି ରଖୁଛି, ପ୍ରଥମେ ଯେତେ ମିଡ଼ିଆ ବନ୍ଧୁ ସମସ୍ତ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତେ ମାଲିକମାନେ ବହୁତ ଭଲ। ଆମେ ଜାଣିଛୁ ଚତୁର୍ଥ ସ୍ତମ୍ଭ ହିସାବରେ କୋଣ ଅନୁକୋଣର ଖବର ପ୍ରସାରଣ କରିଥାନ୍ତି, ଅନେକ ବ୍ୟକ୍ତିଙ୍କ ପାଖରେ ଖବର ମଧ୍ୟ ପହଞ୍ଚିଥାଏ। କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ରିପୋର୍ଟର ଭାଇମାନେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଚାକିରି କରିଛନ୍ତି, ତ ସେମାନେ ଆକ୍ଚୁଆଲି କିଛି ଅଭାବ, ମାନେ ଏଜୁକେସନ୍ ଅଭାବ ହେତୁ ସେମାନେ ଠିକ୍ସେ ଖବର ପରିବେଷଣ ନ କରିପାରି ମାଲିକମାନଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥାନ୍ତି। ତେଣୁ ଏଇ ଗୋଟେ ଉଦାହରଣ ହେଲା ରିପବ୍ଲିକ୍ ହିନ୍ଦୁସ୍ତାନ ଟିଭିର, ମାନେ ଚ୍ୟାନେଲର ପ୍ରସନ୍ନ ବାବୁ, ଯେ ଚିଫ୍ ଏଡ଼ିଟର, ମୁଁ ତାଙ୍କର ପରାମର୍ଶଦାତା, ଲିଗାଲ ଆଡ଼ଭାଇଜର। ତ ଲିଗାଲ ଆଡ଼ଭାଇଜର ହିସାବରେ ତାଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ସେ ହଠାତ୍ ତାଙ୍କୁ ଯେତେବେଳେ ରେଜିଗ୍ନେସନ୍ ଦିଆଗଲା, ଅନୈତିକ କାମ କଲେ, ସମାଜରେ ଦୁର୍ବ୍ୟବହାର ଲୋକମାନଙ୍କୁ କଲେ, ତ ମିଡ଼ିଆ ନାଁରେ ମଧ୍ୟ କିଛି ଠକାମି କଲେ, ତ ଏଇଟା ସବୁ କଲା ପରେ ତ ଯାଇକିରି ତାଙ୍କୁ ଯେତେବେଳେ ରେଜିଗ୍ନେସନ୍ ଦିଆଗଲା, ସେ ହଠାତ୍ ମିଡ଼ିଆ ବାବୁଙ୍କ ମାଲିକଙ୍କ ଘରେ ଯାଇ ତାଙ୍କ ମାଆଙ୍କୁ ଆକ୍ରମଣ କଲେ, ତାଙ୍କ ପୁଅକୁ ସେଠୁ ଜବରଦସ୍ତ ଛଡ଼େଇକିରି ମାନେ କିଡ଼ନାପିଂ କରିକି ନେବା ପାଇଁ ଚେଷ୍ଟା କରୁଥିଲେ। ତାର ଭିଜୁଆଲ୍ ମଧ୍ୟ ରହିଛି। ଆଉ ଅଶାଳୀନ ମନ୍ତବ୍ୟ, ଯେଉଁଟାକି ଅଭଦ୍ରାମୀ ଭାଷା, ଆଉ ତାଙ୍କୁ ଜାତିଆଣା ଆକ୍ଷେପ କରି ତ ତାଙ୍କୁ ଅନେକ ଗାଳି, ଅନେକ ଭଏସ୍ ମେସେଜ୍, ଆଉ ତାଙ୍କୁ ମାରିଦେବା ପାଇଁ, ଜୀବନରୁ ହତ୍ୟା କରିବା ପାଇଁ ତ ପଛେଇଲେ ନାହିଁ, ଆଉ ଆକ୍ରମଣ ପାଇଁ ମଧ୍ୟ ଅନେକ ଯୋଜନା କରିଥିଲେ। ତ ଆମେ ଯେତେବେଳେ ନିଶ୍ଚିନ୍ତ କୋଇଲ ଥାନାର ଦ୍ୱାରସ୍ଥ ହେଲୁ, ସେତେବେଳେ ଥାନା ବାବୁ ୟାର ପ୍ରପର ଇନଭେଷ୍ଟିଗେସନ୍ କଲେ। ତ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ନିଶ୍ଚିନ୍ତ କୋଇଲ ଥାନାରେ ତ ସେଠି ବର୍ତ୍ତମାନ କେସ୍ ରୁଜୁ ହେଇଛି, ଯେଉଁଟାକି ଆଟ୍ରୋସିଟି ଆକ୍ଟ ଲାଗୁ ହେଇଛି। ତାପରେ ଅନେକ ଯେଉଁଟା ଆମର ଦଫା ଲାଗିକି ସେ ପିଲାକୁ ଖୋଜାଯାଉଛି। କିନ୍ତୁ ତା ଭିତରେ ସେ ଗୋଟେ ମନଗଢ଼ା କାହାଣୀ ନେଇ ତାଙ୍କର ମାଆଙ୍କୁ ନେଇ କେନ୍ଦ୍ରାପଡ଼ାରେ ଯେଉଁଟା ନିକିରେଇ ଥାନା, ସେଠି ଯାଇ ଗୋଟେ ମିଛ ଅଭିଯୋଗ କଲେ। ଆଜ୍ଞା ଦେଖନ୍ତୁ, ସବୁବେଳେ ସତଟା ସତ, ମିଥ୍ୟାଟା ମିଥ୍ୟା। ତ ଆଜ୍ଞା ମିଛ କହିବାର ଗୋଟେ ଅଛି, ତ ଏତେ ମିଛ କହିବା ସେଇଟା କୌଣସି ଯୋଗେ ସମ୍ଭବ ନୁହେଁ। ଆଉ ଯିଏ ମିଛ କୁହନ୍ତି ସେ କୋର୍ଟରେ ଆସିକି ଧରା ହୁଅନ୍ତି, ଅନେକ କ'ଣ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।